ବାବା, ମତେ ନିଦ ଲାଗୁନି।
ପୁଣି ତ ଡ୍ରାମା ଷ୍ଟାର୍ଟ ହେଲା। ଚୁପ୍ ସେ ଶୋ, ସକାଳୁ ଉଠି ପୁଣି ରଥଯାତ୍ରା ଦେଖିବାକୁ ଯିବା।
ଗପ କୁହ, ନହେଲେ ଶୋଇବିନି।
ଆଚ୍ଛା, ବାପା ସାଙ୍ଗେ ବିଜନେସ୍ ନାଇଁ? ଏଡ଼ିକିଆ, ତତେ ଗପ ନୁହେଁ, ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଲୀଳା ବିଷୟରେ କହିବି। ଆ, ଏଠିକି ବ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଏ ଦୁଃଖୀର ଦୁଃଖ କେବେ ବୁଝିବ ପୁଣି? ନିରାଶ୍ରୟ ହୋଇ ମୁଁ ଡାକୁଛି ଆଜି, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ହେ କାଳିଆ ଠାକୁର, ଏ ଦୁଃଖୀ ମଣିଷ ଉପରେ ଟିକେ ସାହା। କେତେ ଦିନ ଆଉ ଆମ୍ବ ବିକିକି ଏ ଦିଟା ପିଲାଙ୍କୁ ପୋଷିବି? ତୋର କଣ ମୋ ପ୍ରତି ଦୟା ଆସୁନି? ଆମ୍ବ ନବ ଆମ୍ବ, ପାଚିଲା ଆମ୍ବ, ରସାଳିଆ ଆମ୍ବ, ଆମ୍ବ ନବ ଆମ୍ବ। ଗୋସେଇଁ, ଜୁହାର ଗୋସେଇଁ।
ଆରେ ମାଳତୀ, ତୁ ଆଉ ତୋ ପିଲା ଛୁଆ ଭଲ ଅଛନ୍ତି ତ?
ହଁ ଗୋସେଇଁ।
ବୁଝିଲୁ ମାଳତୀ, ଯଦି ସେଦିନ ତୁ ସେ ଛୁଆ ଦିଟାକୁ ମନ୍ଦିର ପାଖକୁ ଉଠେଇ ତୁ ତୋ ଘରକୁ ନ ନେଇଥାନ୍ତୁ, ଭଗବାନଙ୍କୁ ଜଣା ସେ ପିଲାଙ୍କର ଅବସ୍ଥା କଣ ହେଇଥାନ୍ତା। ତତେ ମାନିବାକୁ ପଡିବ ରେ ମାଳତୀ, ତତେ ମାନିବାକୁ ପଡିବ। ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଶୁଣୁ, ମୋ ପୂଜା ଟାଇମ ହେଲାଣି, ମୁଁ ଏବେ ଆସୁଛି। ଆଁ।
ହଉ ଗୋସେଇଁ।
ଆରେ ମାଳତୀ, ତୁ କିଛି କହିବାକୁ ଚାହୁଁଥିଲୁ ବୋଧେ, କହ।
ହଁ ଗୋସେଇଁ, ମୋ ଝିଅର ଗୋଡ଼ ବିଷୟରେ କହୁଥିଲି। ସିଏ କଣ ଆଉ ଚାଲିପାରିବନି? ଆଖପାଖର ସବୁ ବୈଦ୍ୟଙ୍କ ଠାରୁ ଔଷଧ ଆଣି ମୋ ଝିଅକୁ ଦେଲି, ହେଲେ ତାର କିଛି ଉନ୍ନତି ହଉନି ଗୋସେଇଁ।
ସେମିତି କହନା ମାଳତୀ। ଆରେ କାଳିଆ ଉପରେ ଭରସା ରଖ। ଜଗା ଚାହିଁଲେ ନା ଆରେ ପଙ୍ଗୁ ବି ପାହାଡ଼ ଚଢି ପାରୁଛି। ତୋ ଝିଅର ଗୋଡ଼ ସେ ନିଶ୍ଚୟ ଭଲ କରିଦେବେ। ବାସ୍, ତୁ ତ ନିର୍ମଳ ହୃଦୟରେ ଖାଲି ଜଗାକୁ ଡାକ।
ହଉ ଗୋସେଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ଯାହା ଇଚ୍ଛା। ଆମ୍ବ ନବ ଆମ୍ବ, ଏ ପାଚିଲା ଆମ୍ବ, ରସାଳିଆ ଆମ୍ବ।
ଏ ମାଉସୀ, ମାଉସୀ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ।
ଆମ୍ବ ରଖିବ?
ହଁ।
ହଉ।
ଆସିଲୁ ଟିକେ।
ଭଲ ଆମ୍ବ ଆଣିଛି, ଦେଖ ଦେଖ ଝିଅ।
ଆଲୋ ମାଉସୀ, କେତେ ଆମ୍ବ ଅଛି କିଲୋ?
ଟୋକେଇ ଆମ୍ବ ତ ଆଣିଛି, କେତେ ରଖିବ କି ଝିଅ?
ମତେ ଟୋକେ ଯାକ ଆମ୍ବ ଦେ ମାଉସୀ। କଣ କହିଲୁ, ମୋର ଶ୍ୱଶୁରଙ୍କର କାଲି ଶ୍ରାଦ୍ଧ ଅଛି। ମୋ ଘରେ କୁଣିଆ ଭର୍ତ୍ତି, ମତେ ତ ଟୋକେ ଯାକ ଆମ୍ବ ଦରକାର।
ଟୋକେଇ ଯାକ ଆମ୍ବ ଯଦି ରଖିବୁ ତାହେଲେ 5 ଟଙ୍କା ଦବୁ, ଆଉ ଯଦି ଟଙ୍କା ନ ଦବୁ ତାହେଲେ 4 ଗଉଣି ଚାଉଳ ଦବୁ।
4 ଗୁଣି କଣ ଲୋ ମାଉସୀ, ତୁ 6 ଗୁଣି ରଖ।
6 ଗଉଣି ଚାଉଳ? ହଉ ହଉ ଝିଅ।
କିନ୍ତୁ ଶୁଣୁ, କାଲି ବି ଏତିକି ଆମ୍ବ ଆଣିକି ମତେ ଦେଇ ଦେଇକି ଯିବୁ।
ହଉ।
ବୋଉ, ମୁଁ କ'ଣ ଆଉ ଠିକ୍ ହେଇପାରିବିନି?
ତୁ ମନ ଦୁଃଖ କରନା ଲୋ, ତୁ ନିଶ୍ଚୟ ଚାଲିବୁ। ଆରେ ନିତିଆ।
ହଁ ବୋଉ।
ଭଉଣୀର ଯତ୍ନ ନଉଥିବୁ ହେଲା, ସେ ଯାହା କହିବ ତା କଥା ମାନିବୁ।
ବୋଉ।
ବୋଲ।
ମତେ ଭୋକ ଲାଗିଲାନି।
ଭୋକ ଲାଗିଲାଣି? ମୁଁ ଏଇଲାକୁ ଯିବି ଲୋ, ଏଇ ସାଙ୍ଗେ ସାଙ୍ଗେ ଆସିବି ହେରି ହେଲା। ଆସିଲେ ତମ ଦି ଜଣଙ୍କୁ ଖାଇବାକୁ ଦେବି ହେଲା, ତା କଥା ମାନିବୁ।
ଆରେ ମାଳତୀ।
ଗୋସେଇଁ, ଜୁହାର।
ହେଲା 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 ମା। ଆରେ ମୁଁ ବା ତୋରି ପାଖକୁ ଆସିଥିଲି।
ମୋ ପାଖକୁ?
ଶୁଣୁ, ଏଠୁ 10 ଗାଁ ଦୂରରେ ପାଟପୁର ଗାଁରେ ଜଣେ ଭଲ ବୈଦ୍ୟ ଅଛନ୍ତି। ତୁ ତୋ ଝିଅକୁ ନେଇକିରି ସେଇଠିକି ଯା, ସେ ତୋ ଝିଅର ଗୋଡ଼କୁ ଭଲ କରିପାରିବେ।
ଗୋସେଇଁ, ମୋ ପାଖରେ କ'ଣ ପଇସା ଅଛି? 10 ଗାଁ ଦୂର, ମୁଁ କେମିତି ଯିବି କହିଲେ?
ଓ ହୋ ମାଳତୀ, ତୁ ପଇସା ତ କାହିଁ ଚିନ୍ତା କରୁଛୁ? ତୁ ତ କର୍ମ କରି ଚାଲେ, ବାକି ଜିନିଷ ଜଗା ବୁଝିଦେବନି ବୋକିଟା।
ହେ କାଳିଆ ଠାକୁର, ତୋର ଯାହା ଲୀଳା।
ଆରେ ଆରେ ବୁଢୀ, ଏଇ ଅସନା ଫଳକୁ ଆଣିକି ଧୋଇକି ଆମକୁ ବିକୁଛୁ ନା, ଆଉ କହୁଛୁ ତଟକା ଫଳ ଆଣୁଛୁ। ରେ ବୁଢୀ, ଦଉଛି ପାନି ଅଛି। କେମିତି ଆମ ଗାଁରେ ଆମ୍ବ ବିକିବୁ ମୁଁ ବି ଦେଖିବି। ତା ଚଲେଇଛି ଗୋଟେ।
ଝୁଅ, ଆମ୍ବ ଆଣିଛି। ଝୁଅ, ଏ ଝୁଅ, ଆମ୍ବ ଆଣିଛି ଝୁଅ।
ଆଲୋ ମାଉସୀ, ଆସିଗଲୁ?
ହଁ, କଥା ଦେଇଛି ଆମ୍ବ ଆଣିବିନି, ଦେଖିଲ।
ବୁଢୀରୁ ଜମା ଆମ୍ବ ରଖନି।
କାଇଁ?
ବୁଢୀ କଣ ଆମକୁ ତଟକା ଆମ୍ବ ଦଉଛି? ୟା ତା ବାଡିରୁ ଗୋଟେ ଆଣିକି ସେଠି ଧୋଇକି ଆମକୁ ବିକୁଛି।
ବାବୁ, ତମେ ମିଛ କଥା କହୁଛ।
କଣ ବୁଢୀ, ମୁଁ ମିଛ କଥା କହୁଛି? ମୁଁ ବା ଏବେ ଦେଖି ଆସିଲି, ତୁ ଏବେ ସେ ନାଳରେ ଧୋଉଥିଲୁ।
ବାବୁ, ମୁଣ୍ଡ କଣ ହେଇଗଲା ବୋଲି ଆମ୍ବ ଚକ ପଡିଗଲା।
ବାବୁ, ଏ ବୁଢୀ ନାଟକ କରୁଛି, ଏଇ ବାସି ଆମ୍ବ ଗୁଡା ଦେଇକି ଆମକୁ ଠକୁଛି।
ନାଇଁ ଝିଅ, କାଦୁଅ ହେଇଗଲା ବୋଲି ପୋଖରୀରେ ଧୋଇକି ଆଣିଛି, ମୁଁ ମିଛ କହୁନି ଝିଅ।
ଆଲୋ ଏ ମାଉସୀ, କାଲି ଖୁସି ହେଇକି ମୁଁ ତତେ 2 ଗୁଣି ଧାନ ଦେଇଦେଲି ବୋଲି ତୁ ଆଜି ମତେ ଏମିତି ଠକିବୁ? ଛି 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 ଛି, ବୁଢୀ ଲୋକଟା ହେଲାଣି, ତୋ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ, ଲୋକକୁ ବାସି ଆମ୍ବ ବିକିବୁ?
ନାଇଁ ଲୋ ଝିଅ, ଛି, ଅସରା ଛୁଇଁକି କହୁଛି, ମୁଁ ମିଛ କହୁନି।
ଥାଉ ଥାଉ, ମୋ ଆଗରେ ଆଉ ନାଟକ କରନି, ସେ ଲୋକ ଦେଖିକି ଆସୁଛି ତତେ। ଶୁଣ, ତମେ ଯାଇକି ଗାଁରେ ସମସ୍ତଙ୍କୁ କହିଦବ କି ଏଇ ବୁଢୀ ଠାରୁ କେହି ଆମ୍ବ ରଖିବେନି, ସମସ୍ତଙ୍କୁ ଏ ବାସି ଆମ୍ବ ବିକୁଛି।
ନାଟକ ଲଗେଇଛି, ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ।
ଝିଅ, ବିଶ୍ୱାସ କର, ମୁଁ ତତେ ମିଛ କହୁନି।
ଥାଉ ଥାଉ, ସେଇ ନାଟକ ମୋ ଆଗରେ ଦେଖାନି, ଯା ତୁ ଆମ୍ବ ନେଇକି ଯା।
ଝିଅ, ଏ ଝିଅ, ମତେ ଫେରାନି। ଏତେ ଆମ୍ବ କୋଉଠି ବିକିବି? କାଳିଆରେ, ତୁ କି ପରୀକ୍ଷା ନଉଛୁ? ଆଜି ଯଦି ମୋର ଆମ୍ବ ବିକ୍ରି ହେଇଯାଇଥାନ୍ତା, ମୋ ଝିଅକୁ ପାଟପୁର ବୈଦ୍ୟ ପାଖକୁ ନେଇଥାନ୍ତି। ହେଲେ ତୁ କଣ କଲୁ? ତୁ ଚାହୁଁଛୁ ନା ମୋ ଝିଅ ଚାଲି ନପାରୁ, ମୋ ଦୁଃଖ ଦୂର ନ ହଉ? ହେଲେ ସମସ୍ତେ କହନ୍ତି ତୁ କୁଆଡ଼େ ଭକ୍ତର ଠାକୁର, କିନ୍ତୁ ନୁହଁ। ତୋ ଭକ୍ତ ଯେତେ କଷ୍ଟ ପାଇବ, ତତେ ଦେଖିବାକୁ ବହୁତ ମଜା ଲାଗେ ରେ କାଳିଆ, ତତେ ମଜା ଲାଗେ।
ଆରେ ଆ।
ମୁଁ ଆମ୍ବ ଖାଇବି।
ଆମ୍ବ ଖାଇବୁ? ଆରେ ପୁଅ, ମୋ ପାଖରେ ତ ପଇସା ନାହିଁ, ଚାଉଳ ତ ନେଇକିରି ଆସିନି, ଆମ୍ବ ଖାଇବୁ କେମିତି? ବାକି ସାଙ୍ଗରେ କ'ଣ କିଏ ଆମ୍ବ ଦବ? ହାଁ, ଚାଲ ଗୋଟେ କାମ କରିବା, ଘରକୁ ଚାଲ, ମୁଁ ତୋତେ ଆମ୍ବ କିଣିଦେବି, ତୁ ସେଇଟା ଆମ୍ବ ଖାଇବୁ।
ନା ନା, ଗାଁ ଏତେ ଦୂର ରହିଲାଣି, ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। ମୁଁ ଏବେ ଖାଇବି ମାନେ ଏବେ ଖାଇବି।
ଆରେ ତୁ କେଡ଼େ ଜିଦି କରୁଛୁ କହିଲୁ? ହାଁ, କାହିଁକି ଏତେ ଅଝଟ ହଉଛୁ? ତୋତେ ତ କହିଲି ଆମ୍ବ ଘରେ ଦେବି ବୋଲି।
ବାବୁ ବାବୁ, ପିଲାଟାକୁ କାହିଁକି ଆକଟ କରୁଛନ୍ତି? ଯଦି ସେ ଆମ୍ବ ଖାଇବ ବୋଲି କହୁଛି, ନିଅ, ମୋର କିଛି ଅସୁବିଧା ହବନି, ନେ।
ନା ନା ମାଉସୀ, ମୁଁ ଗୋଟେ ଆମ୍ବ ଖାଇବିନି, ମୁଁ ପୁରା ଝୁଡ଼ିକ ନେବି।
ଦେଖିଲ ଭଉଣୀ, ଦେଖିଲ କେତେ ଅଝଟିଆ ସିଏ? ହାଁ, କେତେ ବଦମାସ। ମୁଁ ଜାଣିଛି ଏମିତି କିଛି କହିବ ବୋଲି। ଅବିକା କହୁଥିଲା ନା ଆମ୍ବ ଖାଇବ ବୋଲି, ଅବିକା କହୁଛି ଝୁଡ଼ୁକ ଜାଗା ଆମ୍ବ ଖାଇବ।
ଆରେ ତୋତେ ଆମ୍ବ ଫାମ୍ବ କିଛି ଦିଆହବନି, ଚାଲ ଘରକୁ ଚାଲ।
କିଛି ଅସୁବିଧା ନାହିଁ, ସବୁ ଆମ୍ବ ନେଇଯାଆନ୍ତୁ। ସେମିତିରେ ବି ଏଇ ଗାଁ ଲୋକମାନେ ମୋ ଠାରୁ ଆଉ ଆମ୍ବ ଖାଇବେନି। ନିଅନ୍ତୁ।
ଆମ୍ବ ନେବି ଯେ, କିନ୍ତୁ ଝୁଡ଼ି ନେବିନି, ଖାଲି ଆମ୍ବ ନେବି।
ଆଚ୍ଛା ଭଉଣୀ, ଆମେ ଯଦି ସବୁ ଆମ୍ବ ନେଇଯିବୁ ତମର କିଛି ଅସୁବିଧା ହବନି?
ନା ରେ ପୁଅ, ଆଜିଠାରୁ ମୋଠୁ କେହି ଆମ୍ବ କିଣିବେନି।
କିଣିବେନି କ'ଣ, ଆଜିଠୁ ତମକୁ ଆମ୍ବ ବିକିବାକୁ ହିଁ ପଡ଼ିବନି।
ହଉ ଦିଅ ଭଉଣୀ, ଦିଅ ଆମ୍ବ ଦିଅ। ଦିଅ। ଆରେ ଆ ଆ।
ପୁଅ,